ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛନ୍ତି କି? ଆର୍ଥିକ ଉନ୍ନତି ଚାହୁଁଛନ୍ତି କି? ବୃହସ୍ପତିକୁ ଖୁସି କରାଇବାକୁ ଚାହୁଁଛନ୍ତି କି? ଗୁରୁ ଗ୍ରହକୁ ମଜବୁତ କରିବାକୁ ଚାହୁଁଛନ୍ତି କି? ଆଜି ଗୁରୁବାରରେ କରନ୍ତୁ ଏହି ଉପାୟ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 1 ଡିସେମ୍ବର 2022, ଦିନ ଗୁରୁବାର, ବିଛା 16 ଦିନ, ମାର୍ଗଶିର 10 ଦିନ, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ନକ୍ଷତ୍ର ଶତଭିକ୍ଷା ଏବଂ ପୂର୍ବଭାଦ୍ର। ଆଜିର ଚନ୍ଦ୍ର ରାଶି ହେଉଛି କୁମ୍ଭ। ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି ମାଣବସା ଗୁରୁବାରର ଚତୁର୍ଥ ପାଳି। ଏହି ପାଳିରେ ଆପଣ ମାଣ ବସେଇ ପାରିବେ। ଆଜିର ଅମୃତ କାଳର ସମୟ ହେଉଛି ସକାଳ 6 ଘଣ୍ଟା 56 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 20 ମିନିଟ ଏବଂ ପୁଣି ଦିନବେଳା 1 ଘଣ୍ଟା 55 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 18 ମିନିଟ। ରାହୁକାଳର ସମୟ ଦିନବେଳା 1 ଘଣ୍ଟା 28 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 47 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 6 ମିନିଟ। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ।
ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତିକୁ ମଜବୁତ କରାଇବା ପାଇଁ ଏବଂ ଆର୍ଥିକ ସ୍ଥିତିର ଉନ୍ନତି ବଢ଼ାଇବା ପାଇଁ, ବୃହସ୍ପତିର ପ୍ରଭାବକୁ କମ୍ କରିବା ପାଇଁ କେଉଁ ଉପାୟ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ସ୍ନାନ ସମୟରେ ଓମ୍ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଗାଧୋଇବା ପାଣିରେ ଟିକେ ହଳଦୀ ପକାଇବେ। ଅନ୍ୟ ଏକ ମନ୍ତ୍ର ଅଛି, ସେହି ମନ୍ତ୍ର ମଧ୍ୟ ଜପ କରିପାରିବେ। ମନ୍ତ୍ରଟି ଶୁଣି ନିଅନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଏବଂ ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।